ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଆସନ୍ ଆରମ୍ଭ କର୍ମା ଆଜିର ଭ୍ଲଗ୍। ଇହାଦେ ଇଟା ଆମେ ପହଞ୍ଚିଗଲୁ ଆମର୍ ଗାଁ ମଟିଆ ମହୁଲ। ଆଉ ଇହାଦେ ନିକେ ଗୋଟେ ଜାଗାକେ ଯିବାର ଥିଲା, ତ ହେଟା ବାହାରିକି ଗଲୁ। ତାପରେ 4 ବଜେ ଫିରି ଆସିକରି ଏଇଟା ବିରି ବତୁରେଇଛୁଁ ବରି ପକାବାର୍ ଲାଗି। ତ ଏଟା କଖାରୁ ନିକେ ମୋର୍ ମା ବାହାର କରୁଛେ। ପାଗ୍ ନିକେ ବହୁତ ବଢ଼ିଆ କରିଛେ, ମାନେ ରାତିରେ ଶୀତ ବି ଲାଗୁଛେ ଆଉ ସକାଲେ ବହୁତ ବଢ଼ିଆ ଖରା ବି କରୁଛେ। ବାଦଲଟା ଫାକି ଦେଇଛି ଯେହେତୁ ଭଲ୍ ପାଗ୍ ଅଛି, ସେଥିର୍ଲାଗି ବୋଲିକରି ବରିଟା ପକେଇଦେବି ବୋଲିକରି ଭାବୁଛେଁ। ଆଉ ଇହାଦେ ନିକେ ଆମେ ସମସ୍ତେ ଘରେ ଅଛୁଁ, ମାନେ 4-5 ଜଣ, ତ ବରି ପକାବାର୍ ଲାଗି କିଛି ଅସୁବିଧା ବି ନି ହୁଏ, ଜଲ୍ଦି ଜଲ୍ଦି ବି ହେଇଯିବା। ତ 4 କେଜି ବତୁରେଇଛୁଁ, ତାପରେ 6 କେଜି 4 କେଜି କରି ଏନ୍ତା କରି ସବୁ ବରି ପକେଇଦମୁ। ଆଉ ଦେଖ୍ମି, ସୁବିଧା ହେବା ବେଲେ ତ ନେଇକରି ଯିମି, ନି ହେଲେ ପଛେ ଶୁଖେଇ ଶୁଖା କରି ପଠେଇଦେବି ନ। ଏଇଟା ଦେଖୁନ୍ ଆମର୍ ଉପରର ଭିଉ। ସଜନା ଫୁଲ୍ ନିକେ ଦେଖୁନ୍, ଘର ମାନେ ବାହାରେ ଗଛ ଅଛି ତ ଗଛ ମାନକେ ପେକ୍ ଲେଖା ଫୁଟିଛି। ସଜନା ଫୁଲ୍ ବି ଖାଏସନ୍ ଆଉ ସଜନା ବି ତ ଖାଏସନ୍ ଭଜା। ବାକି ନିକେ ଆମର୍ ଦେଶୀ ମୁନଗା ବାଗିର୍ ନାଇଁ ଲାଗେ। ଗାଁ ମାନକେ ବି ଦେଖୁନ୍, ଦେଶୀ ମୁନଗା ଗୁଟେ ବି ଦେଖା ନାଇଁନ। ଆମର୍ ଗାଁରେ ତ ବିଲକୁଲ ନାଇଁନ ବାଗିର୍ ଲାଗୁଛେ, ସବୁ ସଜନା ଗଛ ମାନେ ଅଛି। ତ ଏଇଟା ଚାଲିଛି ଆମର୍ କଖାରୁ କୁରା। କଖାରୁ ନିକେ ଦେଖୁନ୍, ଏ ଛାଞ୍ଚରେ ମାନେ ସେ ନଡ଼ିଆ କୁରା ବାଗିରଟା ବଢ଼ିଆ କୁରି ହଉଛେ କଖାରୁଟା। ଆଉ ଆର ଛାଞ୍ଚ ମାନକେ ନିକେ ଛାଞ୍ଚବାର୍କେ ପଡ଼୍ସି କି ଗ୍ରାଇଣ୍ଡରରେ ଯଦି ବି ଗ୍ରାଇଣ୍ଡିଙ୍ଗ କଲେ ବି ନିକେ ଛାଞ୍ଚବାର୍କେ ପଡ଼୍ସି, ବାକି ଏଥିରେ ଛାଞ୍ଚବାର୍କେ ନାଇଁ ପଡ଼େ। ତ ଏଇଟା ଚାଲିଛି ଆମର୍ କଖାରୁ କୁରା। ଆଉ ମୁଇଁ ଟିକେ ବାକି ନ କଲି, ମତେ କଖାରୁ କୁରବାର୍କେ ନିକେ ହନ୍ଦରା ଲାଗ୍ସି। ତ ଏଇଟା ସିପି ଆଉ ତାର୍ ମା ସବୁ କୁରଲେ। ଆଉ ରାତିରେ ନିକା ବାନ୍ଧି ବୁନ୍ଧା କରି ମାନେ ସେ ଶିଲ୍ପାଲ ଦେଇକରି ମୋର୍ ମା ରଖିଦେଇଥିଲା। ଆଉ ବିରିଟା ଦେଖୁନ୍, ସକାଲେ ବତୁରେଇ ଦେଇଥିଲି ଆଉ ରାତିରେ ବାଟି କରି ନିକେ ଥଣ୍ଡାରେ ମାନେ ଢାପିକି ରଖିଦେଇଥିଲୁ, ତ ଫୁଲି ଯାଇଥିଲା ବଢ଼ିଆ ଭାବେ। ଏଇଟା ଏକା ସାଙ୍ଗେ ଫେନୁଛୁଁ, ଆଉ ନିକେ ଚିକନା ଚୁକନି ନାଇଁ କରିନୁ, ଆଉ ନାଇଁ ଚିକନାଲେ ବି ପୁରା ହ୍ୱାଇଟ୍ ଦିଶୁଛି ଫେନି ଦେଲେ। ତ ଏଥିରେ ଟିକେ ମସଲା ଆଉ ଟିକେ ବାଇ ନୁନ୍ କଖାରୁ ଦେଇକରି ଏଇଟା ସବୁ ଫେନୁଛୁଁ। ଦୁଇ ଜଣ ନିକେ ଫେନଲୁ ଆଉ ତିନି ଜଣ ପକାଲୁ। ତ ବହୁତ ଜଲ୍ଦି ସରିଗଲା 10 ବଜେକେ 4 କେଜି କରି। ଆଉ ବହୁତ ବଢ଼ିଆ କିନି ଫେନ୍ ବି ଅଛି, ଭଲ୍ ବିରି ଏ, ସେଥିର୍ ଲାଗି ବୋଲିକରି। ବିରି ନିକେ ଜୁନା ବିରି ମାନେ ଥରେ ଥରେ ପଲେଇ ଆସି ନିକେ ଯେତେ ଫେନଲେ ବି ଫେନ୍ ବି ନି ଆସେ ଆଉ ବରି ବି ନିକେ ଭଲ୍ ନାଇଁ ହୁଏ। ଏଇଟା ନୂଆ ବିରି ବୋଧେ, ଦେଖୁନ୍ କେତେ ସୁନ୍ଦର ମାନେ ଫେନ୍ଟା ହଉଛି। ତ ଇଆଡ଼େ ନିକେ ଦେଖୁନ୍ କାଣା କାଣା କାମ ଚାଲିଛି ଯେ। ମୋର୍ ମା ବିରି ଦଉଛି ଆଉ 6 କେଜି ଆଜି ବତୁରେଇ ଦମୁ। ଅଧା ନିକେ ଭଜା ବଡ଼ି କର୍ମି, ରାଇସ୍ ବଡ଼ି, ଆଉ ଅଧା କଖାରୁ ବଡ଼ି କର୍ମୁ। ତାପରେ ସମସ୍ତଙ୍କଟା ପକାବାର ଅଛି, ମୋର୍ ଭଉଣୀଟା ବି ପକାମୁ, ଆମର୍ ମାନେ ସମସ୍ତଙ୍କଟା ତାର୍ ମାନେ ସାରିଦମୁ 3-4 ଦିନ ବୋଲିକରି ଭାବୁଛୁ। ମୁଇଁ ଦେଖୁଁ କେତେ ଦିନ ରହିପାରମି ଯେ, ଦିନେ 2 ଦିନ ରହିକରି ଯେତ୍କି ମାନେ ପକାବାର୍ କଥା ପକେଇ ଲାଗ୍ମି, ନି ହେଲେ ଏକଲା ଏକଲା ପକାବିନ।